ଆମେରିକାର ଟାମ୍ପା ସହରରେ ରଥଯାତ୍ରା ପାଳିତ ହୋଇଛି। ସନାତନ ମନ୍ଦିର ଟାମ୍ପାର କର୍ତ୍ତୃପକ୍ଷ ଏବଂ ପ୍ରବାସୀ ଓଡ଼ିଆମାନଙ୍କ ମିଳିତ ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଛି। ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ସ୍ଥାନୀୟ ପୋଲିସ ସହଯୋଗ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହା ସହିତ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମେରିକାର ଟାମ୍ପା ସହର, ଯେଉଁଠି ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ସନାତନ ମନ୍ଦିର ଟାମ୍ପାର କର୍ତ୍ତୃପକ୍ଷ ଏବଂ ପ୍ରବାସୀ ଓଡ଼ିଆମାନଙ୍କର ମିଳିତ ସହଯୋଗରେ ଏ ରଥଯାତ୍ରା ଆୟୋଜନ ହୋଇଥିଲା। ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ସ୍ଥାନୀୟ ପୋଲିସ ମଧ୍ୟ ବେଶ ସହଯୋଗ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହା ସହିତ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ ହୋଇଥିଲା।
ଟାମ୍ପାରେ ଏ ବର୍ଷ 20 ବର୍ଷ ପାଇଁ ରଥଯାତ୍ରା ସେଲିବ୍ରେସନ କରାଯାଇଛି। ଏଥିରେ ଆମର ଏଠି 850 people attended this event. ଆଉ ଏଠି ଏମାନଙ୍କର ସବୁ ଓଡ଼ିଆଙ୍କ ଛାଡ଼ିଦେଲେ ଅନ୍ୟମାନେ ସବୁ ଯୋଉ ଇଣ୍ଡିଆନ ସବୁ ଅଛନ୍ତି, ଆମେରିକାନ ଅଛନ୍ତି, ସମସ୍ତେ ଏଇ ଯାତ୍ରାରେ ଭାଗ ନେଇଛନ୍ତି। ଆଉ ଆମେ ଏଥିପାଇଁ ବହୁତ ଭାରି ଖୁସି।
ଏଇ ବର୍ଷ ଟାମ୍ପାରେ ଆମେ ରଥଯାତ୍ରା 20th anniversary celebrate କଲୁ। ବହୁତ ଭଲରେ ସେଲିବ୍ରେଟ୍ ହେଲା। ଏମିତି ଏତିକି ଭିଡ଼ ଏଇ 20 ବର୍ଷ ଭିତରେ କେବେ ହେଇନଥିଲା। ଏଇ ରଥଯାତ୍ରା ଆମର ଏଠି ଗୋଟେ ସଂସ୍କୃତି ଆଉ ଏକାଗ୍ରତାର ଗୋଟେ ପ୍ରତୀକ। ବହୁତ ଖୁସିରେ ସମସ୍ତେ ଏନ୍ଜୟ କଲେ।
ଆମେରିକାର ଟାମ୍ପାରେ ଥିବା ରଥଯାତ୍ରା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।